ବହୁତ ଦିନର ପରିଶ୍ରମ ପରେ ଆଜି ଆମ ଚ୍ୟାନେଲରେ ପୁରା 2000 ସବସ୍କ୍ରାଇବର ମାନେ କମ୍ପ୍ଲିଟ୍ ହେଇଯାଇଛି, ଯାହାକି ବହୁତ ବଡ଼ କଥା ଆମ ପାଇଁ, ହେଲା କି। ତ ଆମେ ଯେତେବେଳେ ଚ୍ୟାନେଲଟି ଖୋଲିଥିଲେ, ଆମେ ଯେଉଁ ଲେବୁଲରେ ଥିଲେ, ମାନେ ଯେଉଁଠି ପଢ଼ିଥିଲେ ଆମେ ତଳେ, ସେଠୁ ଆଜି ଆମେ ଯେଉଁ 2000 ସବସ୍କ୍ରାଇବର ପାଖରେ ପହଞ୍ଚିଛେ, ଆମେ କ'ଣ କ'ଣ ଷ୍ଟ୍ରଗଲ୍ କରିଛେ ଆଉ ଆମେ କ'ଣ ପାଇଁ ଭ୍ଲଗିଂ କ୍ୟାଟେଗୋରୀ ଚୁଜ୍ କରିକି ଭ୍ଲଗ୍ ଉପରେ ବହୁତ ସିରିୟସ୍ ହେଇକି କାମ କରୁଛେ, ତାହା ବି ଆପଣମାନଙ୍କୁ ପୁରା ଭିଡ଼ିଓରେ ଆଜି କହିବା। ତ ଏବେ ଚାଲନ୍ତୁ ବସିକି ଆପଣ ସମସ୍ତଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ସବୁ ଷ୍ଟୋରିଟି କହିବା। ଓକେ, ଆପଣମାନେ ତ ଜାଣିଥିବେ ମୋ ନାଁ ରାଜୁ, ଆଉ ମୋର ଜଣେ ଭାଇ ଅଛି, ସାନ ଭାଇ ବିଜୁ, ଆଉ ଆମ ଫ୍ୟାମିଲିର ମୋ ବାପା ମା ଆଉ ମୋ ଦିଦି। କାହାଣୀଟି ଷ୍ଟାର୍ଟ ହେଉଛି ମୁଁ ଯେତେବେଳେ ଛୋଟ ଥିଲି, ମୋ କ୍ଲାସ୍ ଥିଲା 6 ନହେଲେ 5 ଏମିତି ଥିଲା। ମୋ ଭାଇ ମୋଠୁ 3 ବର୍ଷ ସାନ। ତ ସେଇ ଟାଇମ୍ରେ କ'ଣ ହେଲା ନା, ଆମ ଗାଁରେ ତ ଆକ୍ଚୁଆଲି ମାନେ କାମ ମିଳେନି। ମୋ ମାମୁଁ ମାଇଁ ହେକା ରହିଥିଲେ ମାନେ ତାମିଲନାଡ଼ୁରେ। ମୋ ବାପା ମା ବି ତାଙ୍କ ପାଖକୁ ପଳେଇଗଲେ ମାନେ ତାମିଲନାଡ଼ୁ କାମ କରିବା ପାଇଁ, ଯେହେତୁ ଘର ଖର୍ଚ୍ଚ ଏକ୍ସଟ୍ରା ଏକ୍ସଟ୍ରା ଖର୍ଚ୍ଚ ବି ମାନେ ଆସ୍ତେ ଆସ୍ତେ ବଢ଼ୁଛି। ତ କୌଣସି ଗାଁରେ ବି ସେମିତି କିଛି କାମ ନାହିଁ। ଆଉ ମୋ ବାପାଙ୍କର ହେଉଛି ଆକ୍ଚୁଆଲି ଟ୍ୟୁମର ରୋଗ, ତ ସିଏ ବି ଗାଁରେ ମାନେ ସେମିତି ଚାଷ କାମ କିଛି ମାନେ କରିପାରେନି। ତ ସେଠିକୁ ଯାଇକି ଯୋଉ ହାଲକା ହାଲକା ଯୋଉ କାମ କଲେ ବି ମା ବି କରନ୍ତି, ଦି ଜଣ ମିଶିକି କାମ କରନ୍ତି। ସେମାନେ ତ ବାହାରକୁ ଗଲେ ସେମାନେ ବର୍ଷକୁ ଏମିତି ଥରେ ଖଣ୍ଡେ ଆସିଲେ। ତ ଯୋଉ ବାପା ମାଙ୍କର ଯୋଉ ମିସ୍ କରିବାଟା, ସେଇଟା ଆମକୁ ବହୁତ ମିସ୍ କରୁଥିଲା ଆମେ, ହେଲା କି। ଆଉ ସେମାନେ ହେଲା ବାହାରକୁ ଯୋଉ ଗଲେ 7-8 ବର୍ଷ, ଏଇଟା ତ ସେମାନଙ୍କୁ କେତେ ବର୍ଷ ହେଇଗଲାଣି, ପାଖାପାଖି ଆମେ 6 ଥିଲେ ମାନେ 8-10 ବର୍ଷ ହେଇଗଲାଣି ସେମାନେ ବାହାରେ ଅଛନ୍ତି। ତ ମୋର ଯେତେବେଳେ +2 ସରିଲା, ଭାବିଲି କି ଯେ ବାପା ମା ତ ଏତେ ଦିନ ଧରି ବାହାରେ ରହିଲେ, ଆମେ କ'ଣ ପାଇଁ ସେମାନଙ୍କୁ ଗାଁକୁ ନ ଆଣିବା। ତ ମୁଁ ଭାବିଲି କ'ଣ କଲେ କି ସେମାନେ ଗାଁକୁ ଆସିପାରିବେ। ତାପରେ ଭାବିଲି କି ଯେ ମୁଁ ଯାଇକି ବାହାରେ ରହିମି ଆଉ ବାପା ମାଆକୁ ଗାଁକୁ ପଠେଇମି। ତ ସେଥିରେ ବି ହବନି, ମୁଁ ବାହାରେ ରହିକି କେତେ ଟଙ୍କା ରୋଜଗାର କରିମି, ହାଏଷ୍ଟ 10,000। ତ ଆଜିକାଲି ଯୋଉ ଜିନିଷପତ୍ର ରେଟ୍ ହେଲାଣି, 10,000 କ'ଣ ଘର ଖର୍ଚ୍ଚ ହେଇପାରିବ କି? ହେଇପାରିବନି। ତ ବାପା ମା ମୁଁ ବିଜୁ ଆମର 4 ଜଣ ଜାଗା ପଳେଇଥିଲେ ବାହାରକୁ, ହେଲା କି। ତାପରେ ବିଜୁ ପଳେଇ ଆଇଲା, ସାନ ଛୁଆଟା ନା। ତାପରେ ମୁଁ ଥିଲି। ତାପରେ ମୁଁ ଭାବିଲି ଯେ ଏମିତି ଆମେ ବାହାରେ ରହିବା, ଆମେ ଏମିତି ବାହାରେ 20-25 ବର୍ଷ ଖଟିବା, ଆମ ପିଲା ଛୁଆ ସେଇଟା ମିସ୍ କରିବେ। ତ ଆମେ ଏମିତି କ'ଣ କରିବା ଯାହାଫଳରେ ଆମେ ସମସ୍ତେ ଗୋଟେ ପରିବାର ମାନେ ଗାଁରେ ରହିପାରିବା। ପାଠ ତ ଆକ୍ଚୁଆଲି ସେତେ ଆମ ହେଉନଥିଲା। 10th କ୍ଲାସ୍ରେ ମାର୍କ 291, +2 ତ ଏକ୍ଜାମ୍ ବି ହେଲାନି କରୋନା ପାଇଁ, ମାର୍କ ଆହୁରି ଲୋଏଷ୍ଟ ଖସେଇ ଦେଲା। ତାପରେ ଭାବିଲି ନା ୟୁଟ୍ୟୁବରେ କିଛି କରିବା। ତାପରେ ମୁଁ ଚୁଜ୍ କଲି ୟୁଟ୍ୟୁବ କି କିସ କରିବା। ମୋର ଆଗରୁ ଚ୍ୟାନେଲ୍ ଥିଲା, କିନ୍ତୁ ମୁଁ ଷ୍ଟୋରି ଥିଲା ଗୋଟେ ଥିଲା ମୋର ଆଗରୁ, ସେଇଟା ମୋର ଆକ୍ଚୁଆଲି ଷ୍ଟ୍ରାଇକ୍ ପଡ଼ିଗଲା, ଯେହେତୁ ମୋର ନିଜ ଭଏସ୍ ବି ନଥିଲା କିମ୍ବା ନିଜ କଣ୍ଟେଣ୍ଟ ବି ନଥିଲା, ସେଥିପାଇଁ ଷ୍ଟ୍ରାଇକ୍ ପଡ଼ିଗଲା। ତାପରେ ଭାବିଲି ଯେ ନା ନିଜ କଣ୍ଟେଣ୍ଟ ଉପରେ କିଛି ଗୋଟେ ଆଣିବା। ତାପରେ ଭାବିଲି କି ଭ୍ଲଗ୍ କରିବା, ୟୁଟ୍ୟୁବରେ ଆମେ ଭ୍ଲଗ୍ କରିବା। ଏମିତି ବହୁତ ବଡ଼ ବଡ଼ ୟୁଟ୍ୟୁବରକୁ ତାପରେ ମୁଁ SMS କଲି ଯେ ଭାଇ ମୋର ଏମିତି ସିଚୁଏସନ୍ ଏମିତି ସିଚୁଏସନ୍, ଟିକେ ହେଲ୍ପ କରନ୍ତୁ। ସେମାନେ ତ ହେଲ୍ପ ତ କରିବା ଦୂରର କଥା, ମାନେ ଟିକେ କମେଣ୍ଟ ରିପ୍ଲାଏ ବି ଦେଲେନି। ମୁଁ କହିଲି ଛାଡ଼, ନିଜେ ମେହନତ କରିକି ନିଜେ ଉଠିବା ପାଇଁ ଚେଷ୍ଟା କରିବା। ତ ମୋ ଭ୍ଲଗ୍କୁ ଆସିବାର ତ ଆପଣମାନେ ପଏଣ୍ଟ ଜାଣିଲେ, ଗୋଟେ ପଏଣ୍ଟ ହେଉଛି ବାପା ମାକୁ ଗାଁକୁ ଆଣିବା, ଆଉ ଗୋଟେ ପଏଣ୍ଟ ହେଉଛି ଶୁଣନ୍ତୁ, ମାନେ ଯୋଉ ବଡ଼ ବଡ଼ ୟୁଟ୍ୟୁବର ମାନେ ଆମକୁ ସାହାଯ୍ୟ କରିବା ପାଇଁ ରଖୁଥିଲେ, ମୋର ଗୋଟେ ଇଚ୍ଛା ଅଛି ଯେ ମୁଁ ଯେତେ ସବୁ ଛୋଟ ୟୁଟ୍ୟୁବର ମାନେ ଯୋଉମାନେ ଆଗକୁ ବଢ଼ିବାର ଇଚ୍ଛା ଅଛି, କିନ୍ତୁ ସେମାନେ କିଛି କିଛି ଜାଣିନାହାନ୍ତି କି ଶିଖିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ସେମାନଙ୍କୁ ସାଥ ଦେବା ପାଇଁ କେହି ନାହାନ୍ତି, ସେମାନଙ୍କୁ ମୁଁ ମୋ ସାଥିରେ ନେଇକି ସେମାନଙ୍କୁ ଉଠେଇବି। ତ ସେ ଭାବିକି ମୁଁ ଭ୍ଲଗ୍କୁ ଆସିଲି। ଆଉ ବହୁତ ଜଣ ଏମିତି ମାନେ ଭ୍ଲଗର ଅଛନ୍ତି ଯୋଉମାନେ କି ଭାଇ ମୋର ଭ୍ୟୁ ଆସୁନି, 70 ଭ୍ୟୁ, 60 ଭ୍ୟୁ, 30 ଭ୍ୟୁ, ମୁଁ ଚ୍ୟାନେଲ୍ ବନ୍ଦ କରିଦେବି। ନାହିଁ, ଶୁଣନ୍ତୁ, ମୁଁ ଯେତେବେଳେ ଭ୍ଲଗ୍ ଚ୍ୟାନେଲଟା ଖୋଲିଥିଲି ନା, ମୋର କେତେ ଭ୍ୟୁ ଆସିଥିଲା କୁହନା, 30, 40, 50, ସେଠି ଯେତେବେଳେ ମୁଁ ଭ୍ଲଗ୍ କରୁଥିଲି। ତାପରେ ମୁଁ ଯେତେବେଳେ ଗାଁକୁ ଆସିଲି, ଗୋଟେ ଭଲ ମାଇକ୍ ଆଉ ଟ୍ରାଇପଡ଼ ଆଣିକି ମୋବାଇଲଟା ଭ୍ଲଗ୍ ଷ୍ଟାର୍ଟ କରିଲି। ଆଉ ମୋବାଇଲଟା ଯେତେବେଳେ ଭ୍ଲଗ୍ ଷ୍ଟାର୍ଟ କଲି, ମୁଁ ଯୋଉଠିକୁ ଭ୍ଲଗ୍ କରିବା ପାଇଁ ଗଲି, ଲୋକ କହିଲେ ଦେଖ ଖାଇଯାଇ କାମ ନାହିଁ, ମୁଁ ମୋବାଇଲଟା ଆସି କରୁଛି, ଏମିତି କହିଲି ଲୋକ। ଆଉ କେହି ବି ମାନେ ମୋବାଇଲଟା ସାମ୍ନାରେ ବାହାରିବା ପାଇଁ ନାରାଜ। ମୁଁ ସମସ୍ତଙ୍କୁ କହିବି ଏ ଭାଇ ମୋ ଭ୍ଲଗ୍ଟେ ବାହାର, ମୁଁ ଭ୍ଲଗ୍ କରୁଛି, ମୋ ଭ୍ଲଗ୍ଟେ ବାହାର। ତୁ ବଡ଼ ହ ତାପରେ ବାହାରିବା, ଏବେ ବାହାରିବା, ମାନେ ଆମେ ଯେତେବେଳେ ବଡ଼ ହବା ସେତେବେଳେ ସେମାନେ ବାହାରିବେ। ଓକେ, ତ ମୁଁ କ'ଣ ଭାବିଲି ନା, ତାପରେ ପିକ୍ଚର କ୍ୱାଲିଟି ବି ସେତେ ଆସିଲାନି ମୋବାଇଲରେ। ମୁଁ କହିଲି ନା, ଆମେ ଯୋଉ ରାସ୍ତାରେ ଓହ୍ଲେଇଛେ ଟିକେ ଭଲସେ ଓହ୍ଲେଇବା। ତାପରେ ବାପା ମାଆଙ୍କୁ କହିଲେ ଯେ ଆମେ ଭ୍ଲଗ୍ ତ କରୁଛେ, କିନ୍ତୁ ଆମକୁ ବର୍ଷେ ଟାଇମ୍ ଦିଅ ଆଉ ଆମକୁ ଗୋଟେ କ୍ୟାମେରା ଆଣିଦିଅ। ଯାହା ହଉ ଏତେ ଗରିବ ଫ୍ୟାମିଲି ହେଇକି ବି ଆମ ବାପା ମା ଆମକୁ ପଇସା ଦେଲେ, ଆଉ କଲିକତା ଯାଇକି ଟିକେ ଶସ୍ତା ହବ ବୋଲି କଲିକତା ଯାଇକି ଆମେ କ୍ୟାମେରା ବି ଆଣିଲେ। ତାପରେ ଭ୍ଲଗ୍ ଏମିତି ଷ୍ଟାର୍ଟ କଲେ। ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କଲେ, ଏମିତି ଲୋକ କହିଲେ ତମେ କେମିତି ଭ୍ଲଗ୍ କରୁଛ, ତମ ଭ୍ଲଗ୍ରେ କିଛି କଣ୍ଟେଣ୍ଟ ହିଁ ନାହିଁ, କିଛି ଭ୍ୟାଲ୍ୟୁ ନାହିଁ, କ'ଣ କହୁଛ ଭ୍ଲଗ୍ରେ, ଏମିତି କ'ଣ ଭ୍ଲଗ୍ କରାଯାଏ, ଏମିତି କହିଲେ। ମୁଁ ସେମାନଙ୍କୁ କ'ଣ କହିବି, ଗୁରୁଜନ ଲୋକ କିଛି କହିବାର ନାହିଁ, ହଁ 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 ମାରିକି ଗଲା ସବୁ, ହେଲା କି। ତାପରେ ଭ୍ୟୁ ଏମିତି ଗଲା, ତାପରେ 100 150 ଏମିତି ଭ୍ୟୁ ଗଲା, ହେଲା କି। ତାପରେ ଏକ ପିକନିକ୍ ଗଲେ, ମୋ ମାଉସୀ ଝିଅ ଆମ ଭ୍ଲଗ୍ରେ ଆସିଲେ, ସେ ଭିଡ଼ିଓରେ ଭ୍ୟୁ ପଡ଼ିଗଲା 700 800। ମୁଁ ବୁଝିପାରିଲିନି ଏ ଭିଡ଼ିଓଟା ଏମିତି କ'ଣ ଅଛି ଭ୍ୟୁ ପଡ଼ିଗଲା। ତାପରେ ଏମିତି ଭିଡ଼ିଓ କରୁ କରୁ ଆମେ ଦେଖିଲେ ଯୋଉ ଭିଡ଼ିଓ ଗୋଟେ ଝିଅ ପିଲା ରହୁଛି ସେଇ ଭିଡ଼ିଓ ଗୋଟେ ଭ୍ୟୁ ପଡ଼ିଯାଉଛି, ହେଲା କି। ତାପରେ ମୁଁ ଭାବିଲି ଭ୍ଲଗ୍ ଗୋଟେ କିଛି ଗୋଟେ ନୂଆ ଆଣିବା। ତାପରେ ଦେଖନ୍ତୁ, ମୁଁ ସବୁ କିଛି ଛାଡ଼ିକି ମୋ ଯିଏ ମାନେ ଯିଏ ଭିଡ଼ିଓରେ ଆସୁଛି ତାକୁ ମୁଁ ଫାଷ୍ଟ କହିଲି ତମେ ଦିନେ ଭିଡ଼ିଓ ଷ୍ଟାର୍ଟ କର, କ'ଣ ହେଉଛି ଦେଖିବା। ସେ ଭିଡ଼ିଓ କଲେ, 1000 କ୍ରସ୍ କରିଗଲେ ଭିଉ, ହେଲା କି। ତାପରେ ଭାବିଲି ଯେ ମାନେ ତାକୁ ନେଇକି ଭିଡ଼ିଓଟି ଷ୍ଟାର୍ଟ କରିବା, ହେଲା କି। ତାପରେ ସେ ଫାଷ୍ଟ ଭିଡ଼ିଓ କଲେ, ତାଙ୍କ ଗାଁ ଲୋକ ପ୍ଲସ୍ ଏମିତି ବହୁତ ଶତ୍ରୁ ଆସିଲେ ଯେ ତୁ ତାକୁ ନେଇ କ'ଣ ପାଇଁ ଭିଡ଼ିଓ କରୁଛୁ, ମ୍ୟାରେଜ୍ କରୁନୁ। ଆକ୍ଚୁଆଲି ମ୍ୟାରେଜ୍ ନ କଲେ କ'ଣ ଭିଡ଼ିଓ କରିପାରିବାନି? ଏଟା କୋଉ ରୁଲରେ ଲେଖା ହେଇଛି କୁହନ୍ତୁ ତ? ସେସବୁ ଛାଡ଼, ସେସବୁ ତ ବହୁତ ଗଲା। ତାପରେ ଭିଡ଼ିଓ କରିଚାଲିଲେ, କରିଚାଲିଲେ, କରିଚାଲିଲେ। ତାପରେ ମଝିରେ ଆହୁରି କିଛି ବହୁତ ଶତ୍ରୁ ଘଟିଲେ। ତାପରେ ମାନେ ସତ କହିବାକୁ ଗଲେ କିଛି ଯେଉଁମାନଙ୍କୁ ଚିହ୍ନା ଜଣା ନଥିଲା, କିଛି ଭାଇମାନେ, ସେମାନେ ଆସିକି ଆମକୁ ସାହାଯ୍ୟ କରିଛନ୍ତି। କିଛି ଭାଇ ଭଉଣୀ ତ ଆମକୁ ଇନଷ୍ଟାଗ୍ରାମରେ ଏମିତି ବି ଅଛନ୍ତି, ସେମାନେ ଆମ ଭିଡ଼ିଓକୁ ନେଇକି ବହୁତ ମାତ୍ରାରେ ସେୟାର କରିଛନ୍ତି, ସ୍କ୍ରିନସଟ୍ ମାରିକି ଆମକୁ ପଠାଉଛନ୍ତି, ହେଲା କି, ଯେ ଭାଇ ଦେଖ, ମୁଁ ଆଜି ତମ ଭିଡ଼ିଓ ଏତେ ଜଣଙ୍କୁ ସେୟାର କରିଛି। ଜଣେ ଲେଖା ଭଉଣୀ ତ ଏମିତି ଆସିକି ଆମକୁ କମେଣ୍ଟ କରିଛନ୍ତି ଯେ ଭାଇ, ତମେ କେବେ ନିଜକୁ ଏକା ଭାବନି, ଆମେ ତମ ସାଥିରେ ଅଛୁ। ତ ସେମାନଙ୍କୁ ବହୁତ ଧନ୍ୟବାଦ। ସେମାନଙ୍କ ପାଇଁ ଆମେ ମୋଟିଭେଟ୍ ହେଇଛେ ଆଉ ସେମାନଙ୍କ ପାଇଁ ଆମେ ଏତେ ଜବରଦସ୍ତ ଜବରଦସ୍ତ ଭିଡ଼ିଓ ଆଣିପାରୁଛେ, ହେଲା କି। ତାପରେ ଯେତେବେଳେ 1K subscriber ହେଲା, ଏମିତି ଆସ୍ତେ ଆସ୍ତେ କରିକି 1K subscribe ହେଇଗଲା। ତାପରେ କିଛି ଫ୍ରେଣ୍ଡ ଏମିତି ଅଛନ୍ତି ଯେଉଁମାନେ ଫୋନ୍ କଲେ ଯେ ଭାଇ, ତୋର 1K ହେଇଛି, ଏମିତି ମିଠା କେବେ ଦେବ, ପାର୍ଟି କେବେ ଦେବ? ଆଉ ପାର୍ଟି ଦେବା ଭଳି ଆମ ପାଖରେ କିଛି ସକ୍ଷମ ନାହିଁ। ଆପଣମାନେ ଦେଖିଥିବେ, ମୁଁ ପ୍ରାୟ ଭିଡ଼ିଓରେ ମୁଁ ସାଇକେଲ ନେଇକି ଯୁଆଡ଼େ ସିଆଡ଼େ ଯାଏ। ପାର୍ଟି ଦେବା ଭଳି ସକ୍ଷମ ନାହିଁ। ମୋର ଗୋଟେ ପ୍ଲାନ୍ ଅଛି କି ଫାଷ୍ଟ ପେମେଣ୍ଟ ଆସିଲେ କିଛି ଦେବା। ତାପରେ ଏମିତି 1Kରୁ ହେଇତେ ହେଇତେ ଚ୍ୟାନେଲ୍ ମନିଟାଇଜ୍ ହେଲା। ମନିଟାଇଜ୍ ହେଲା ପରେ ପାଖାପାଖି 10ରୁ 20% ଲୋକ ବାସ୍ ଯେଉଁମାନେ ମାନେ ମିଶୁନଥିଲେ, ମିଶିବା ପାଇଁ ଲାଗିଲେ, ହେଲା କି। ଏବେ ବହୁତ ଜଣ ମିଶୁଛନ୍ତି ଏବେ। କିନ୍ତୁ ଯେଉଁମାନେ ଆମ ଦୁଃଖ ସମୟରେ ଆମକୁ ସାଥ ଦେଇଛନ୍ତି ନା, ସେମାନଙ୍କୁ କେବେ ଭୁଲିବାନି, ହେଲା କି। ତ ଏଇ ଭିଡ଼ିଓ ପାଇଁ ଆମେ ବହୁତ ଷ୍ଟ୍ରଗଲ୍ କରିକି, ବହୁତ ଲୋକଙ୍କ ଠାରୁ ଗାଳି ଖାଳି ଶୁଣିକି ଆଜି ମାନେ ଏଇ 2000 ସବସ୍କ୍ରାଇବର ଆମେ ପହଞ୍ଚେ, ଏଟା ଆମ ପାଇଁ ବହୁତ। ଆମର ସବୁ ଭିଡ଼ିଓରେ ଏବେ ଭ୍ୟୁ ବି ଯାଉଛି 1000 2000। ଯାହା ହଉ, ସମସ୍ତଙ୍କୁ ଏତିକି ଧନ୍ୟବାଦ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଆମକୁ ଦିଲ ସେ ସପୋର୍ଟ କରୁଛନ୍ତି ଆଉ ପୁରା ଖତରା ଖତରା କମେଣ୍ଟ କରୁଛନ୍ତି, ଯାହାଦ୍ୱାରା ଆମେ ପୁରା ମୋଟିଭେସନ୍ ହେଇପାରୁଛେ, ହେଲା କି। ମୁଁ ବି ବୁଝିପାରେନି, ବହୁତ ଜଣ ଆସିକି ଖରାପ କମେଣ୍ଟ କରନ୍ତି, ମୁଁ ଜାଣିପାରେନି ସେମାନଙ୍କୁ କ'ଣ ଲାଭ ହେଉଛି। ଆକ୍ଚୁଆଲି ସେମାନେ ଆମକୁ ଡିମୋଟିଭେଟ୍ କରିବା ପାଇଁ ମଧ୍ୟ ଏମିତି କରିଥାନ୍ତି, ଦେଲେ ଆମେ ଆଉ ଭିଡ଼ିଓ କରିବାନି, ଦେଲେ ସେମାନେ ବହୁତ ଖୁସି ହେଇଯିବେ। ତ ଲାଷ୍ଟରେ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଯେଉଁମାନେ ପୁରା ଦିଲସେ ଆମକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ପୁରା ଦିଲସେ ଧନ୍ୟବାଦ ମୁଁ ଜଣାଉଛି। ତ ମୁଁ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହୁଁଛି କି ଆଜି ଆମେ ଯେଉଁ ଜାଗାରେ ବି ଅଛେ, ସବୁ ଆପଣମାନଙ୍କ ପାଇଁ, କାରଣ ଆପଣମାନଙ୍କ ହିଁ ଭଲ ପାଇବା ପାଇଁ ହିଁ ଆମେ ଏଇଠି ଅଛେ, ହେଲା କି। ଆଉ ବହୁତ ବଡ଼ ବଡ଼ ୟୁଟ୍ୟୁବରଙ୍କଠୁ ମୁଁ ଏତିକି ଶିଖିଛି ଯେ ଯେମିତି ସେମାନେ ଯେମିତି ବଡ଼ ହେଇଗଲା ପରେ କାହାକୁ ପଚାରନ୍ତିନି, ମୋ ପାଖରେ କିନ୍ତୁ ଏଇଟା କେବେ ବି ପାଇବେନି। କାରଣ ଆପଣମାନେ ତ ଲକ୍ଷ୍ୟ କରୁଛନ୍ତି, ଆମେ ବହୁତ କେତେ କଷ୍ଟ କରିକି ଉଠୁଛେ, ଛୋଟରୁ ବଡ଼ ହେଉଛେ। ତ ଆମେ ସେଇ ମେହନତଟା ଆମେ ଜାଣିପାରୁଛେ, ହେଲା କି। ତ ଆମ ପାଖକୁ ଯଦି ବି କେହି କେବେ ବି ଦେଖା କରିବା ପାଇଁ ଆସିବେ, ଆମର କେବେ ବି କିଛି ଆପତ୍ତି ନାହିଁ ଯେ ଆସନ୍ତୁନି, ଏ କରନ୍ତୁନି, ଭିଡ଼ିଓ କରନ୍ତୁନି, ସେମିତି କେବେ କିଛି ଆମର ନାହିଁ। ଆପଣମାନେ ଆସିପାରିବେ, ଆରାମସେ ଦେଖା କରିପାରିବେ, ଆରାମସେ ଭିଡ଼ିଓ ବନେଇ ପାରିବେ, କିଛି ନାହିଁ, ହେଲା କି। ଆଉ କିଏ ଯଦି କୋଉ ମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ଚାହୁଁଛନ୍ତି ଯେ ମାନେ ଇଫେକ୍ଟ ନାହିଁ, କୌଣସି ଫଣ୍ଡ ନାହିଁ, କୌଣସି ମ୍ୟୁଜିକ୍ ନାହିଁ, ଆମ ସହିତ କଣ୍ଟାକ୍ଟ କରିପାରିବେ, ଆମେ ଆପଣଙ୍କୁ ଯୋଗାଇ ଦେବା, କିଛି ପ୍ରୋବ୍ଲେମ୍ ନାହିଁ, କୌଣସି ଫି ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି। ହଁ, ଆଉ ଗୋଟେ କଥା ଦେଖନ୍ତୁ, ୟୁଟ୍ୟୁବକୁ ଦେଖନ୍ତୁ, ସମସ୍ତେ ଆସନ୍ତି ପ୍ରାୟତଃ ଏବେ ଗାଁ ଗାଁରେ ୟୁଟ୍ୟୁବର, ହେଲା କି। କିନ୍ତୁ ୟୁଟ୍ୟୁବକୁ ଯେଉଁମାନେ ଆସୁଛନ୍ତି, ଗୋଟେ ଲକ୍ଷ୍ୟ ନେଇକି ଆସନ୍ତୁ ଯେ ହଁ, ଆମେ ୟୁଟ୍ୟୁବରେ କାମ କରିପାରିବା। ମାନେ ଫାଷ୍ଟ ପଇସା ପାଇଁ ଆସନ୍ତୁନି, କାରଣ ଆମେ ଯଦି ପଇସା ପାଇଁ ଆସିଥାନ୍ତେ, ଯଦି ସେତେବେଳେ ଭାବିକି ଯେ ହଁ, ଆମେ ୟୁଟ୍ୟୁବରେ ପଇସା ଇନକମ୍ କରିବା, ଆମେ ଏତେ ଦିନ କାମ କରିପାରିନଥାନ୍ତେ। ଡେଲି ଆମେ ଭିଡ଼ିଓ ପୋଷ୍ଟ କରୁଛେ ନା, ସମସ୍ତେ ଭାବନ୍ତି ଯେ ୟୁଟ୍ୟୁବରେ କାମ କରିବାଟା ବହୁତ ସହଜ, କିନ୍ତୁ ନୁହେଁ। ୟୁଟ୍ୟୁବ ପାଇଁ ନା ମୁଣ୍ଡ ପୁରା ଗରମ ହେଇଯିବ। ଆଜି ମୋ ଦେହ ଖରାପ କ'ଣ ପାଇଁ ଜାଣିଛନ୍ତି? ରାତି ଉଜାଗର ହେଇଗଲା କି। ସମସ୍ତେ ଭାବନ୍ତି ଯେ ସେ କାମ କରେନି, ଭିଡ଼ିଓ କରୁଛି, ବାସ୍ 2-3 ଘଣ୍ଟା ଲାଗିଲା ଆଉ ଦିନ ସାରା ଏନ୍ଜୟ କଲା। ନାହିଁ, ସେମିତି କିଛି ନୁହେଁ ଲାଗି। ଭିଡ଼ିଓ କରିବା ପାଇଁ ଆକ୍ଚୁଆଲି ପ୍ରପର ମାଇଣ୍ଡ ଖଟିବା ପାଇଁ ପଡ଼େ, କେମିତି କ'ଣ ଭିଡ଼ିଓ ହବ, କ'ଣ ହବ, ଏ ପୁଣି ଏଡିଟିଂ, ମ୍ୟୁଜିକ୍, ଦୁନିଆ ଅଛି, ହେଲା ତାର। ତ ଯୋଉଟା ତମ ଇଚ୍ଛା ନା, ଯୋଉଟା ତମ ଗୋଲ୍, ତା ପଛରେ ଦୌଡ଼। ନୁହେଁ କି ପଇସା ୟୁଟ୍ୟୁବରେ ଅଛି, ୟୁଟ୍ୟୁବ ପଛରେ ଦୌଡ଼ିବା ନା। ଯୋଉଟା ଇଚ୍ଛା, ଯୋଉଟା ଏକ୍ସପିରିଏନ୍ସ, ତା ଉପରେ ପଛରେ ଦୌଡ଼। ଷ୍ଟ୍ରଗଲ ଲାଇଫଟା ଗୋଟେ ଏମିତି ନା, ମାନେ ଯେତେବେଳେ ଯା ନ ପାଇଛ ଗୋଟେ ଜିନିଷକୁ, ସେତେବେଳେ ତା ପଛରେ ଦୌଡ଼। ମାନେ ଆମେ ଯୋଉ ଆଜି ୟୁଟ୍ୟୁବରେ ଏ ଜାଗାରେ ପହଞ୍ଚିଛେ, ଆମେ ଜାଣିଛ ନା, ଆମେ ଫାଷ୍ଟ ଫାଷ୍ଟ ଲୋକମାନଙ୍କ ମାନେ ଖାଲି ଖାଲି ଲିଙ୍କ ପଠେଇବା ଯେ ଭାଇ, ଗୋଟେ ସବସ୍କ୍ରାଇବ କରିଦିଅ, ଗୋଟେ ସବସ୍କ୍ରାଇବ କରିଦିଅ, ହେଲା କି। ମାନେ ଲୋକ ଆମକୁ ଲାଷ୍ଟକୁ ପାଗଳ ମଧ୍ୟ କହିଛି ଆମକୁ ପାଗଳ। ଗୋଟେ ଦିନ ଆମେ ଇନଷ୍ଟାଗ୍ରାମ ଆମେ ଆମ ଗୋଟେ ଫ୍ରେଣ୍ଡକୁ ପଠେଇବା ଯେ ଫ୍ରେଣ୍ଡ ତାକୁ କହିବା ଯେ ତୁ ତୋ ସାଙ୍ଗ 10 ଜଣଙ୍କୁ ପଠା, ସେ ତୁ ପାଗଳ ହେଇଛୁ କି, ଆମେ ଗୋଟେ ସବସ୍କ୍ରାଇବ କରିଦେବା, ଆମେ କାହାକୁ ପଠେଇ ପାରିବା କି? ନା, ସେମାନେ ପଠେଇ ପାରିବେନି। କିନ୍ତୁ ସେମାନେ ଯଦି ଗୋଟେ ଗୀତ ଚ୍ୟାନେଲ କିମ୍ବା ଯାହା ଚ୍ୟାନେଲ ହଉ, ସେ ଚ୍ୟାନେଲ ଯଦି ସେମାନେ ଖୋଲିଥିବ, ସେମାନେ ପଠେଇକି 50 100 ସବସ୍କ୍ରାଇବ କରିପାରିବେ। କିନ୍ତୁ ଆମ ଚ୍ୟାନେଲକୁ ସେମାନେ ପଠେଇ ପାରିବେନି, କାରଣ ଲୋକ ସେମାନଙ୍କୁ ଖରାପ ଭାବିବେ। ସେ କଥା ବେଶୀ କହିବାନି। କିନ୍ତୁ ଲୋକ ଆମକୁ ଦିନେ ପାଗଳ କହୁଥିଲେ, ଆଜି ବି କହୁଛନ୍ତି ଆମେ ଗୋଟେ ପାଗଳ। ହଁ, ନିଜ କାମ ପଛରେ ଗୋଟେ ଏମିତି ପାଗଳ ହେଇଯାଉ, ଲୋକ କହିବ ହଁ ପାଗଳ, ସେ ତା କାମ ପଛରେ ପାଗଳ ଅଛି। ସେବେ ବି ତମେ ଗୋଟେ ୟୁଟ୍ୟୁବର ହେଇପାରିବ ଯୋଉ ଦିନକୁ ତମକୁ ଲୋକ କହିବ ଯେ ହଁ, ସେ ଗୋଟେ ପାଗଳ ୟୁଟ୍ୟୁବ ପାଇଁ। ସେ ଗୋଟେ ଯେମିତି ଲଭ୍ ପାଇଁ ଲୋକ ପାଗଳ ହୁଅନ୍ତିନି ନା, ଲଭ୍ ପାଇଁ ସୁଇସାଇଡ୍ କରିଦିଅନ୍ତି। ଲଭ୍ ପାଇଁ, ଲଭ୍ କ'ଣ? ଲଭ୍ ପଛରେ ପଡ଼ିଲେ କ'ଣ ହବ? ଝିଅ କ'ଣ ଜୀବନ ଦବ? ହଁ, ଲଭ୍ ସେ ଗୋଟେ ଭଲ ଜୀବନ ସାଥୀ ହେଇପାରିବ, ନୁହେଁ କି ସେ ପେଟ ପୋଷି ପାରିବ। ଆଜିକାଲି ଦୁନିଆରେ ସବୁଠୁ ମୁଖ୍ୟ କାରଣ ହଉଛି ପଇସା। ପଇସା ପଛରେ ପଡ଼, ସବୁ କିଛି ତମ ପଛରେ ଦୌଡ଼ି ଆସିବ। ତ ନିଜ କାମକୁ ସବୁବେଳେ ବିଶ୍ୱାସ କର ଆଉ ନିଜ କାମ ପଛରେ ଦୌଡ଼, ପଇସା ତମ ପଛରେ ଦୌଡ଼ିବ। ତ ଏଇ ଭିଡ଼ିଓରୁ ଆପଣମାନେ ଗୋଟେ ନିଶ୍ଚୟ ଚାଲନ୍ତୁ, ଆପଣମାନଙ୍କ ଗୋଲ କେମିତି ପାଇବେ, ହେଲା କି। ଗୋଲ କ'ଣ ଆଉ ଗୋଲରେ କେମିତି ପହଞ୍ଚିବେ, ସେଇଟା ଗୋଟେ ଟାର୍ଗେଟ, ଆଉ କିଛି ଲାଇଫ ଦରକାର ନାହିଁ। ମୁଁ କହୁନି କି ଯେ ମୁଁ ୟୁଟ୍ୟୁବ କରୁଛି, ଆପଣମାନେ ୟୁଟ୍ୟୁବ କରନ୍ତୁ ନା। ଯାହାର ଯେଟା ପସନ୍ଦ ତା ପଛରେ ଦୌଡ଼। କାହାର ପସନ୍ଦ ସେ ପୋଲିସ ହବ, ତ ପୋଲିସ ହବା ପାଇଁ କ'ଣ କ'ଣ ଦରକାର? ହଁ, ଆମେ ଇଏ କଲେ ନିହାତି ପୋଲିସ ହବା। ସେ କରି ଚାଲ, ଲୋକ କ'ଣ କହିବ ସେଟା ଡିପେଣ୍ଡ କରନି। ଆମେ ପୋଲିସ ହେବା ପାଇଁ ଆମକୁ ସକାଳେ ଦୌଡ଼ିବା ପାଇଁ ପଡ଼ିବ ରାସ୍ତାରେ। ଏ ନା, ଆମେ ରାସ୍ତାରେ ଦୌଡ଼ିବାନି, ଲୋକ ଗୋଟେ ଚାହିଁଲେ ଖରାପ ଭାବିବେ, ଦୌଡ଼ୁଛି ଛୁଆଟା। ଏ ଲୋକ କହିବାର କିଛି ନାହିଁ। ଆମକୁ ଆମେ ଯୋଉ ଷ୍ଟେଜରେ ଆମକୁ ପହଞ୍ଚିବାର ଅଛି, ସେଇ ଷ୍ଟେଜରେ ପହଞ୍ଚିବା ପାଇଁ ଆମକୁ ଯାହା କରିବା ଦରକାର ସେ କରିକି ମାଡ଼ି ଚାଲ, ହେଲା କି? ଆମେ ଆଜି 5 ମାସ ପୁରା ଆମ ଗୋଲ ପଛରେ ଦୌଡ଼ି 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 ଆଜିକୁ ମାନେ ଯାଇକି ଗୋଟେ ଗଛ ଡାଳ ଧରିଛେ। ବେଶୀ ଟଙ୍କା ଇନକମ୍ ନ ହଉ, ଯେଇ 100ରୁ 200 ଟଙ୍କା ଇନକମ୍ ହଉଛି ଯଦି ବହୁତ। ଆଜି 100 ଟଙ୍କା ହଉଛି, କାଲି 500 ହବ, କାଲି 1000 ହବ। ସେଇଟା ବଡ଼ କଥା ନୁହେଁ, ପଇସା କଥା ନୁହେଁ। ଆକ୍ଚୁଆଲି ଆମେ ଯୋଉ ଷ୍ଟେଜରେ ପହଞ୍ଚିବା ଚାହିଁଥିଲେ, ଆମେ ଗୋଟେ ୟୁଟ୍ୟୁବର ହବ ବୋଲି ଚାହୁଁଥିଲେ, ଏବେ ଗୋଟେ ଚ୍ୟାନେଲ ମନିଟାଇଜ ପରେ ଆମେ ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ତ ହେଇପାରିଛେ। ଆମର ଯୋଉ ଗୋଲ୍ ଥିଲା, ସେ ଗୋଲ୍ରେ ଆମେ ପହଞ୍ଚି ପାରିଛେ। ହଁ, ବଡ଼ ୟୁଟ୍ୟୁବର ନ ହୁଏ, ଆମେ ଛୋଟ ୟୁଟ୍ୟୁବର ଅଛେ, କିନ୍ତୁ ବାସ୍ ସେତିକିରେ ଆମେ ଗର୍ବ କରୁଛେ। ଆଉ ସବୁଠୁ ବଡ଼ କଥା ହେଉଛି, ଯୋଉ ଆପଣମାନେ ସବୁ କମେଣ୍ଟ କରନ୍ତି, ଆମ ସହିତ ମିଶିକି ରୁହନ୍ତି, ସେତିକି ବହୁତ ଭଲ ଲାଗେ, ଆଉ କିଛି ଦରକାର ନାହିଁ। ତମର ଆଶା ଆପଣମାନେ ସବୁବେଳେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ତ ଆଜିଠୁ ସମସ୍ତେ ନିଜ ନିଜ ଗୋଲ୍ ପଛରେ ଯାଆନ୍ତୁ। ଆଉ ଏ ଭିଡ଼ିଓ ବେଶୀ ବଡ଼ କରିବାନି, ସମସ୍ତଙ୍କୁ ଭଲ ପାଇବା ଆମ ଉପରେ ଏମିତି ରହୁ। ବାସ୍, ଭିଡ଼ିଓଟାକୁ ଏଠି ରଖିଦେବା। ବାଏ।